ସ୍କୁଲକୁ ଆସିଥିବା ସେଇ ନୂଆ ଝିଅଟି। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଜକୁ ପ୍ରାୟ 15 ବର୍ଷ ତଳର କଥା। ତପନ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ବୟସ ଅନୁମାନ କଲେ ଏଇ 12 କି 13 ବର୍ଷ ହେବ। ଶ୍ରେଣୀରେ 100ରୁ ଅଧିକ ପୁଅ ଝିଅ ପାଠ ପଢ଼ନ୍ତି। ସମସ୍ତଙ୍କ ଭିତରେ ତପନ ହିଁ ପ୍ରଥମ ହେଉଥାଏ। ସେଥିପାଇଁ ସମସ୍ତେ ତପନକୁ ଭାରି ଭଲ ପାଆନ୍ତି। ଦିନେ ତାଙ୍କ ସ୍କୁଲକୁ ନୂଆ ବିଜ୍ଞାନ ଶିକ୍ଷକ ଆସି ଯୋଗ ଦେଲେ। ସେ ଖାଲି ବିଜ୍ଞାନ ପଢ଼ାନ୍ତିନି, ଗଣିତ ବି ପଢ଼ାନ୍ତି। ତାଙ୍କୁ ସମସ୍ତେ ସ୍ୱାଇଁ ସାର୍ ବୋଲି ଡାକନ୍ତି। ତାଙ୍କର ଗଭୀର ଜ୍ଞାନ ଉଚ୍ଚକୋଟୀର ଓ ବେଶ ପ୍ରଶଂସନୀୟ ଥିଲା। ସେ ସାଥିରେ ତାଙ୍କ ଝିଅକୁ ବି ଆଣିଥିଲେ, ଯାହାକୁ ସେ ଅଷ୍ଟମରେ ନାମ ଲେଖାଇଥିଲେ, ଶୁଭଶ୍ରୀ ସ୍ୱାଇଁ ଓରଫ ଶୁଭ ନାମରେ। ନା ଯେମିତି ଶୁଭ, ରୂପଗୁଣ ବ୍ୟବହାର ତାଠୁ ବି ଶୁଭ। ଶୁଭ ଆଗରୁ ଯେଉଁଠି ପଢ଼ୁଥିଲା ସେଠି ଭଲ ନମ୍ବର ରଖେ, ଶ୍ରେଣୀରେ ପ୍ରଥମ ହୁଏ। କିନ୍ତୁ ଏଠି ସବୁ ଅଲଗା। ନୂଆ ସ୍କୁଲ, ନୂଆ କଥା। ପୁଣି ବାପା ଜଣେ ବିଜ୍ଞାନ ଶିକ୍ଷକ, ତାଙ୍କ ସମ୍ମାନ ତଳେ ପଡ଼ିଲେ କାହିଁରେ କଥା। ଶୁଭ ମନରେ ଡର ଯେମିତି ଘର କରିଥାଏ। ତପନକୁ ଦେଖିଲେ ମନେ ମନେ ଭାରି ଡରୁଥାଏ। ସେ ସମସ୍ତଙ୍କ ସାଥିରେ କଥା ତ ହୁଏ, ହେଲେ ତପନକୁ ଦେଖିଲେ ପୁରା ଚୁପଚାପ। ଡର କାହିଁକି ବା ନହେବ? ତପନ ଯେଉଁ ଶ୍ରେଣୀରେ ପ୍ରଥମ ହୁଏ, ମନ ତ ବିଚଳିତ ହେବ ହିଁ ନା। କମ୍ ନମ୍ବର ରଖିବାର ଭୟ ଯେମିତି ଶୁଭକୁ ଅଣନିଶ୍ୱାସୀ କରି ପକାଏ। ଶ୍ରେଣୀରେ ଯେଭଳି ଶିକ୍ଷକ କୌଣସି ପ୍ରଶ୍ନର ଉତ୍ତର ମାଗନ୍ତି, ଶୁଭଠାରୁ ଅଧିକ ତପନ ଚଟାପଟ ଉତ୍ତର ଦେଇଦିଏ। ତେଣୁ ଶୁଭ ରାଗମିଶା ଆଖିରେ ତପନକୁ ବାରମ୍ବାର କଣେଇ କଣେଇ ଅନଉଥାଏ, ହେଲେ କାହାରିକୁ କିଛି କହିପାରୁନଥାଏ। ଶୁଭକୁ ଦେଖିଲେ ଲାଗୁଥାଏ ଯେମିତିକି ତାର ସ୍ୱପ୍ନବିଳାସୀ ମନ ହଜିଯିବାକୁ ଚାହୁଁଥିଲା। ତପନକୁ ଏତେ ସବୁ ଛନ୍ଦ କପଟ ଭିତରେ ପଶିବାକୁ ସମୟ ନଥିଲା। ତା ପାଇଁ ପାଠ ପଢ଼ା ଛଡ଼ା ଆଉ ଅନ୍ୟ କିଛି ମୁଣ୍ଡ ପୂରେଇବାକୁ ଇଚ୍ଛା ନଥିଲା। ଏମିତି ସମୟର ପ୍ରଖର ସ୍ରୋତରେ ସବୁକିଛି ହଜୁଥାଏ, ଆଉ ହଜୁଥାଏ ଯୁବା ବୟସ। ମାଟ୍ରିକ ପରୀକ୍ଷା ପାଖେଇ ଆସୁଥାଏ। ସମସ୍ତଙ୍କ ମନ ତତ୍ପର, ପରୀକ୍ଷା କେମିତି ହେବ। ଘରଠୁ 20 କିଲୋମିଟର ପରୀକ୍ଷା ସେଣ୍ଟର, ତେଣୁ ଦୂରରେ ରହି ଏକ୍ଜାମ ଦେବାକୁ ହେବ। ଶୁଭକୁ ଡର ଲାଗୁଥାଏ ତପନର ରୋଲ ନମ୍ବର ତାର ରୋଲ ନମ୍ବର ପାଖାପାଖି ଥାଏ। ପରୀକ୍ଷା ଆରମ୍ଭ ହୁଏ। ପ୍ରଥମ ଦିନ ସେମିତି ଚୁପଚାପ, କେହି କାହାରି ସାଥିରେ କଥାବାର୍ତ୍ତା ନାହିଁ। ସେକେଣ୍ଡ ଦିନ ଇଂଲିଶ ପରୀକ୍ଷା। ଦୁଇଟା କି ତିନିଟା ତା ନମ୍ବର ଶୁଭକୁ ଆସୁନଥାଏ। କ'ଣ କରିବ କ'ଣ କରିବ ଏମିତି ଭାବିବା ଭିତରେ ଡରି ଡରି ତପନ ସହ କଥା ହୁଏ, ଆଉ ସେ ପ୍ରଶ୍ନର ଉତ୍ତର ପଚାରି ବୁଝେ। ଏମିତି ସବୁଦିନ ଦୁଇ ଜଣଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ଧୀରେ ଧୀରେ ଶୁଭକୁ ପ୍ରେମ ହୋଇଯାଏ, ହେଲେ ସେ ତପନକୁ କିଛି କହିପାରୁନଥାଏ। ଏମିତି ଭିତରେ ପରୀକ୍ଷା ବି ଶେଷ ହୋଇଯାଏ। ଧୀରେ ଧୀରେ ଡହ ଡହ ଖରା ବି ବଢ଼ୁଥାଏ। ସମସ୍ତେ ସମସ୍ତିଙ୍କ ଘରେ, ଖାଲି ପରୀକ୍ଷା ଫଳକୁ ଯାହା ଅପେକ୍ଷା କରିବା କଥା, କେବେ ବାହାରିବ ଫଳ। ଜୁନ୍ 10 ତାରିଖରେ ପରୀକ୍ଷା ଫଳ ବାହାରିଲା। ଶୁଭ ପ୍ରଥମ ସ୍ଥାନ ଅଧିକାର କରିଥାଏ, ଆଉ ତପନ ଦ୍ୱିତୀୟ ସ୍ଥାନ। ଶୁଭ ତାର ବାପାର ସମ୍ମାନ ବଜାଇ ରଖେ, ହେଲେ ଶୁଭର ମନ କିନ୍ତୁ ଆଉ ମାନୁନଥାଏ ତପନ ସେକେଣ୍ଡ ହେବା କଥା ଶୁଣି। ସେ ଯାହା ବି ହେଉ, ତପନ ନିଜ ମନକୁ ବୁଝାଇ ଦିଏ। ସେ ଜାଣିଥିଲା ଯେ ହାରୁ ହାରୁ ଜିତିବାର ମଜା ଖୁବ୍ ନିଆରା। ଏମିତି ଭିତରେ +2 ସାଇନ୍ସ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସୋରରେ ତପନ ଓ ଶୁଭ ନାମ ଲେଖାନ୍ତି। ଦୁହିଁଙ୍କ ଭିତରେ କମ୍ପିଟିସନ୍ ମାଇଣ୍ଡ। ଜଣେ ଅନ୍ୟ ଜଣକୁ ନ ଦେଖିଲେ ଘଡ଼ିଏ ରହିପାରନ୍ତିନି। ମୁଁ ଏସବୁ କେମିତି ଜାଣିଲି? ମନରେ ନିହାତି ପ୍ରଶ୍ନ ଉଠୁଥିବ। ମୁଁ ବି ସେମାନଙ୍କ ସହ ସେଇ କଲେଜରେ ନାମ ଲେଖାଇଥିଲି। ଆମେ ସବୁ ଏକାଠି ପାଖାପାଖି ବସୁଥିଲୁ, ସବୁକିଛି ନିଜ ନିଜ ଭିତରେ ସେୟାର କରୁଥିଲୁ। ସେଇଠି ହିଁ ମୁଁ ତପନ ଓ ଶୁଭକୁ ଦେଖି ଫିଲ୍ କରିଥିଲି ଯେ ପ୍ରକୃତ ପ୍ରେମର ମାନେ କ'ଣ। ସେମାନେ ପରସ୍ପର ଏକାଠି ବସନ୍ତି, ଏକାଠି ପାଠ ପଢ଼ନ୍ତି, କିଛି ସମୟ ମିଳିଲେ ଫାଙ୍କା ଥିବା କ୍ଲାସ୍ରେ ଘଣ୍ଟା ଘଣ୍ଟା ଗପନ୍ତି।
ଶୁଭ ଓ ତପନ ଯାହା ବି କଥା ହୁଅନ୍ତି, ମୁଁ ସବୁ ଶୁଣୁଥାଏ। ମୋତେ କିନ୍ତୁ ସେମାନଙ୍କୁ ଦେଖି ଲାଜ ଲାଗୁଥାଏ। ସେମାନେ ଦୁଇ ଜଣ ଖାଲି ହସୁଥାନ୍ତି। ହସି ହସି କହୁଥାନ୍ତି, କଲେଜ ପଢ଼ିଲୁଣି, ଏଯାଏଁ ପ୍ରେମ କରିନୁ। ମୁଁ ସେମାନଙ୍କ କଥାରେ ଟିକିଏ ବି ଧ୍ୟାନ ଦିଏ ନାହିଁ। ପଢ଼ିବାକୁ ଆସିଛି, ପଢ଼ିବି। ଏ ପ୍ରେମ ଫ୍ରେମ ବେପାର ମୋ ପାଇଁ ଥିଲା କାଠିକର ପାଠ। ତେଣୁ ମୁଁ ସବୁକିଛି ଭୁଲିଯାଏ। ସେମାନେ କିନ୍ତୁ ଆହୁରି ଆଗକୁ ବଢ଼ୁଥାନ୍ତି। ସେମାନଙ୍କର ମନ ସହ ମନର ମିଳନ ହୁଏ। ଖାଲି ବାସ୍ନା ଆଉ ବାସ୍ନା, ସତେ ଯେମିତି ସୁନ୍ଦର ବନ, ଆଉ ସେମାନେ ପରି ରାଇଜର ରାଜାରାଣୀ। କଲେଜରେ ସମସ୍ତେ ତପନ ଓ ଶୁଭ କଥା ପ୍ରାୟତଃ ଜାଣନ୍ତି। କଥା ଯାଇ ଧୀରେ ଧୀରେ ଶୁଭର ବାପାଙ୍କ ନିକଟରେ ପହଞ୍ଚେ। ଦୁହେଁ ସେତେବେଳକୁ +2 ସାରି ଫକୀରମୋହନ ୟୁନିଭର୍ସିଟିରେ +3ରେ ପଢ଼ୁଥାନ୍ତି। ଦୁହିଁଙ୍କର ଅଲଗା ଅଲଗା ଅନର୍ସ ଥାଏ। ଶୁଭର କେମିଷ୍ଟ୍ରି ଆଉ ତପନର ଫିଜିକ୍ସ। ଯାହା ବି ହେଲେ କିଛି ଟାଇମ୍ ମିଳିଯାଏ ସେମାନଙ୍କୁ ମିଳାମିଶା କରିବାକୁ। ଏମିତି କେତେ ଗପସପ। ଦିନ ସରିଯାଏ, ରାତି ପାହିଯାଏ। ସମସ୍ତେ କହନ୍ତି ଲଭ୍ କଲେ କ୍ୟାରିୟର ନଷ୍ଟ ହୋଇଯାଏ, କିନ୍ତୁ ସେମାନେ ଦୁହେଁ ପାଠରେ ସବୁବେଳେ ଥାଆନ୍ତି ଏକ ନମ୍ବର। ମୁଁ ସେତେବେଳକୁ ଅଟଳ ବିହାରୀ କଲେଜ ବାସୁଦେବପୁରରେ ଫିଜିକ୍ସ ଅନର୍ସ ନେଇ ପାଠ ପଢ଼ୁଥାଏ। ସେମାନଙ୍କ ପାଖକୁ ମଝିରେ ମଝିରେ ଯାଏ। ମୋତେ ସେମାନେ କେତେ କ'ଣ ଗିଫ୍ଟ ଦିଅନ୍ତି, ଆଇସ୍କ୍ରିମ୍, ଚକୋଲେଟ୍ ଦିଅନ୍ତି, ସିନେମା ଦେଖନ୍ତି, ପାର୍କ ନିଅନ୍ତି, ଆହୁରି କେତେ କ'ଣ, ଯାହାକୁ ଗଣିଲେ ଅସରନ୍ତି ହିସାବର ଫର୍ଦ୍ଦ ପାଲଟିଯିବ। ମୁଁ ଯାହା ଜାଣିଥାଏ, ଶୁଭର ବାପା ଭାରି ରାଗି, ସହଜରେ ପ୍ରେମକୁ ନେଇ ମାନିବା ଲୋକ ନୁହଁ। ଆଉ ଶୁଭର ମା ଶୁଭକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଏଥିପାଇଁ କହିଲି କି ଶୁଭର ମା ଦୁହିଁଙ୍କ ପ୍ରେମକୁ କେବେଠୁ ସ୍ୱୀକାର କରି ନେଇଥିଲେ। ଫୋନରେ ମଧ୍ୟ ତପନ ସହ ଶୁଭର ମା ମଝିରେ ମଝିରେ କଥା ହୋଇଯାଆନ୍ତି। ଏହିସବୁ କଥା ଶୁଭର ବାପା ଶୁଣିବା ପରେ ସତେ ଯେମିତି ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ହୋଇଯାଏ। ଏଠି ସେଠି ଗଲାବେଳେ ଲୋକମାନଙ୍କର ଟାହିଟାପରା କେତେ ଶୁଣି କାନକୁ ବନ୍ଦ କରିବେ? କାରଣ ଶୁଭ ଥିଲା ଉଚ୍ଚ ଜାତିର ଆଉ ତପନ ଟିକେ ଛୋଟ। ସେଇଥିପାଇଁ ସ୍ୱାଇଁ ସାର୍ ମାନିବାକୁ ଜମା ନାରାଜ। ତେଣୁ ସେ ମନସ୍ଥ କଲେ ଶୁଭକୁ ସେଠୁ ନେଇ ଅନ୍ୟତ୍ର ନାମ ଲେଖାଇବା ପାଇଁ। ତାହା ହିଁ କଲେ। ଶୁଭକୁ ନର୍ସିଂରେ ବାରିପଦାରେ ନାମ ଲେଖାଇଲେ। ଦୁହେଁ ପାଖାପାଖି ଅଲଗା ହୋଇଗଲେ ସତ, କିନ୍ତୁ ସେମାନଙ୍କ ଭିତରେ ଥିବା ଭଲ ପାଇବା ଆହୁରି ନୂଆ ରୂପ ନେଲା। ଏମିତି କହିବାର ତାତ୍ପର୍ଯ୍ୟ, ଜଣେ ଅନ୍ୟ ଜଣଙ୍କଠୁ ଦୂରରେ ରହିଲେ ଭଲ ପାଇବା ବଢ଼ିଯାଏ। ତପନର +3 ସରିଗଲା ପରେ ବେଦାନ୍ତ ଆଲୁମିନିୟମ କମ୍ପାନୀ ଝାରସୁଗୁଡ଼ାରେ ଲ୍ୟାବ୍ ଆସିଷ୍ଟାଣ୍ଟ ରୂପେ କାର୍ଯ୍ୟରେ ଜଏନ୍ କରେ। ଶୁଭର ଖୁସିର ସୀମା ରୁହେ ନାହିଁ। ନିଜ ପ୍ରେମିକର ପ୍ରଥମ ଚାକିରିର ପାଦ ଯେମିତି ତଳେ ଲାଗୁନଥାଏ। ମୁଁ ତପନ ପାଖେ ପାଖେ ଥାଏ। ଆମେ ଗୋଟିଏ ରୁମ୍ରେ ରହୁଥିଲୁ, କାହିଁକି ନା ମୁଁ ବି ସେଇ ବେଦାନ୍ତ କମ୍ପାନୀରେ ତପନ ସହ ଜଏନ୍ କରିଥିଲି। ଶୁଭ ଫୋନ୍ କଲେ ମୁଁ ବେଳେବେଳେ ଉଠାଏ। ତେଣୁ ଶୁଭ ସହ ମୁଁ ବି ଟିକେ ଦୁଃଖ ସୁଖ ହୋଇଯାଏ। ଶୁଭର ନର୍ସିଂ ସରିଲା ପରେ ଆସି ଘରେ ଥାଏ। ଆମେ ଛୁଟିରେ ଯାଇଥାଉ ତପନ ମୋର। ଶୁଭ ସହ ତପନ ଲୁଚି ଲୁଚି ଦେଖା କରିବା ଓ କି ମଜା! ସତେ ଯେମିତି ଓଦା ମାଟିର ବାସ୍ନା। ଛୁଟି ସରିଯାଏ, ଆମେ ପୁଣି ନିଜ କର୍ମପଥକୁ ଫେରିଆସୁ, କିନ୍ତୁ ଫୋନରେ ଯୋଗାଯୋଗ ହେଉଥାଏ। ଝାରସୁଗୁଡ଼ାରେ ତପନର ପୁଣି ଫୁଡ୍ ସପ୍ଲାଏ ଇନ୍ସପେକ୍ଟର ସର୍ଭିସ ପାଇଁ ସିଲେକ୍ଟ ହୁଏ। ତପନ ଝାରସୁଗୁଡ଼ା ଛାଡ଼ି ସୋନପୁରରେ ଆସି ଜଏନ୍ କରେ। ଫୁଡ୍ ସପ୍ଲାଏ ଇନ୍ସପେକ୍ଟର ସବୁଠୁ ବଡ଼ ପଦବୀ। କାଳେ ଶୁଭର ବାପାଙ୍କ ମନକୁ ତରଳି ଯିବ ନା, ବୁଢ଼ା ଆଗକାଳିଆ ଲୋକ, ନଛୋଡ଼ ବନ୍ଧା, ଜାତିକୁ କାହିଁବା ଛାଡ଼ିବେ? ହଁ, ତପନ କୋଉ ଛାଡ଼ିବା ଲୋକ ଯେ। ଶୁଭ ତପନ ଜୀବନ ପାଇଁ ଲକି ଥିଲା। ସବୁବେଳେ ତପନ କହୁଥିଲା, ମୁଁ ଯଦି ଶୁଭକୁ ଛାଡ଼ିଦେବି, ସେ ବଞ୍ଚିପାରିବନି ମୋ ବିନା। ତପନ ପାଇଁ କେତେ ବଡ଼ ବଡ଼ ଘରୁ ପ୍ରସ୍ତାବ ବି ଆସେ। କିଏ କହେ ଗାଡ଼ି ଦେବ ତ କିଏ କହେ ଘୋଡ଼ା ଦେବ। ଯାହା ସବୁ ଥିଲା କଳ୍ପନାର ବାହାରେ।
ତପନ ସେସବୁ ପ୍ରସ୍ତାବକୁ ଗୋଡ଼ରେ ଆଡ଼େଇ ଦେଉଥିଲା। ଏପଟେ ଶୁଭର ବି ଅନେକ ପ୍ରସ୍ତାବ ବାପା ଦେଖୁଥାନ୍ତି। ହେଲେ ଶୁଭର ଏକା ଜିଦ୍, ସେ କେବଳ ତପନକୁ ହିଁ ବିବାହ କରିବ। ଦିନେ ଶୁଭର ବାପା ହାର୍ଟ ଆଟାକ୍ର ମିଛ ଅଭିନୟ କଲେ ଓ ଶୁଭକୁ କହିଲେ, ମାରେ, ମୋର ଯଦି କିଛି ହୋଇଯାଏ ତାହେଲେ ତୋ ମା ଓ ସାନ ଭାଇ କଥା କିଏ ବୁଝିବ କହିଲୁ? ଶୁଭ ସବୁ କଥା ତପନ ପାଖରେ କୁହେ। ହେଲେ ତପନ ବି ନିରୁପାୟ। ଆଉ କହେ, ଯେଉଁଠି ବାପା ମାଆଙ୍କ ଆଶୀର୍ବାଦ ନାହିଁ ସେଠି ବିବାହ କଲେ କେବେ ହେଲେ ଆମେ ଖୁସିରେ ଜୀବନ କାଟିପାରିବାନି। ତେଣୁ ବହୁ କଷ୍ଟରେ ଶୁଭର ବାପା ଜଣେ ଭଦ୍ରକ ୟୁକୋ ବ୍ୟାଙ୍କରେ ପିଓ ଭାବେ କାମ କରୁଥିବା ପିଲା ସହିତ ବିବାହ ଠିକ୍ କରିଦେଲେ। ୟା ଭିତରେ ତପନ ଓ ଶୁଭ ଦୁହେଁ ବହୁତ କଷ୍ଟ ପାଉଥାନ୍ତି। ମନର କଷ୍ଟ ମନ ଭିତରେ ମରୁଥାଏ। ସେଦିନ ଶୁଭର ବାହାଘର ଥାଏ। ବେଶ ହସ ଖୁସିରେ ବରକୁ ପାଛୋଟି ନେଲେ ଶୁଭର ଘର ଲୋକେ। ହେଲେ ବାହାଘର ଭୋଜିରେ କିଛି ବରଯାତ୍ରୀ ଗଣ୍ଡଗୋଳ କରିବାରୁ କଥା ପୁରା ବେଦୀ ଭଙ୍ଗା ଯାଏଁ ପଳାଇଲା। ବର ମଧ୍ୟ ବାହାଘରରେ ବିଭିନ୍ନ କଟୁ କଥା କହି ଅପମାନ କରିବା ଦ୍ୱାରା ବର ବେଦୀକୁ ଯିବା ପୂର୍ବରୁ ଘରକୁ ବରଯାତ୍ରୀ ସହ ଫେରିଗଲା। ଏସବୁ ଦେଖି ଶୁଭର ବାପା ସେଇଠି ଟଳି ପଡ଼ିଲେ। ସଙ୍ଗେ ସଙ୍ଗେ ତାକୁ ସୋର ହସ୍ପିଟାଲରେ ଭର୍ତ୍ତି କରାଗଲା। 2 କି 3 ଦିନ ପରେ ଟିକେ ସୁସ୍ଥ ହେବା ପରେ ଭାବିଲେ, ହୁଏତ ମୋ ନିଷ୍ପତ୍ତି ଭୁଲ ଥିଲା। ଦିନେ ଜାତି ପାଇଁ ମୁଁ ମୋ ଝିଅକୁ ଏତେ ଦୁଃଖ ଦେଲି, ହେଲେ ଆଜି ଏତେ ଲୋକଙ୍କ ଆଗରେ ବରଘର ଲୋକ ମୋ ମୁଣ୍ଡ ତଳକୁ କରି ଚାଲିଗଲେ। ଶୁଭର ବାପା କିଛି ଦିନ ସମୟ ନେଇ ଭାବିବା ପରେ ଝିଅର ଖୁସିରେ ଖୁସି ବୋଲି ତପନ ଆଉ ଶୁଭର ବିବାହକୁ ସହମତି ଦେଲେ। ଶେଷରେ ଦୁହେଁ ଦୁହିଁଙ୍କୁ 2017 ମାର୍ଚ୍ଚ 22 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ମୋତେ ବି ଇନଭାଇଟ୍ କରିଥିଲେ। ସେମାନଙ୍କ ବିବାହ ଉତ୍ସବ ସୋର ଟାଉନ୍ ହଲ୍ ବାଲେଶ୍ୱର ମଣ୍ଡପରେ ହେଉଥିଲା। ମୁଁ ଯାଇ ପହଞ୍ଚିଲି। ସେମାନେ ମୋତେ ଦେଖି ବହୁତ ଖୁସି ହୋଇଗଲେ। ତପନ ଶୁଭର ଗୋଟିଏ ପୁଅ ଏବେ 2 ବର୍ଷ ହେବ। ନାତି ଟୋକା ପାଇ ପରେ ଶୁଭର ବାପା ସବୁକିଛି ବେଶ ଆଗଠୁ ଆହୁରି ଝିଅ ଓ ଜ୍ୱାଇଁକୁ ଆପଣାଇ ନେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ମନକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣଙ୍କ ଏଇ ଭିଡ଼ିଓରେ କ'ଣ ମତାମତ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।